ସରକାରୀ ଗୋଚର ସ୍ଥାନରୁ ବେଆଇନ ମାଟି ଖୋଳି ରାସ୍ତା ନିର୍ମାଣରେ ବ୍ୟବହାର କରୁଛନ୍ତି ଠିକାଦାର। ସରକାରଙ୍କ ନିୟମାବଳୀ ଉଲ୍ଲଂଘନ କରି ରାସ୍ତାର ଉଭୟ ପାର୍ଶ୍ୱରେ ମୋରମ ବଦଳରେ ପକାଉଛନ୍ତି ଚୋରା ମାଟି, ଯାହା ଦେଖିବାକୁ ମିଳିଛି ଘସିପୁରା ତହସିଲ ଅନ୍ତର୍ଗତ ଘସିପୁରା ସ୍ଥିତ ଝାଡ଼େଶ୍ୱର ମନ୍ଦିର ପାର୍ଶ୍ୱ ଦେଇ ଯାଇଥିବା କୁମୁଣିଆ ରାସ୍ତା ନିର୍ମାଣ କାର୍ଯ୍ୟରେ। ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ 2 କୋଟି 13 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ଘସିପୁରା ବ୍ଲକ ଛକଠାରୁ କୁମୁଣିଆ ବ୍ୟାରେଜ ପର୍ଯ୍ୟନ୍ତ 1.5 କିଲୋମିଟରରୁ ଉର୍ଦ୍ଧ୍ୱ ରାସ୍ତା ନିର୍ମାଣର ଅବଧି ଶେଷ ହୋଇଥିଲେ ବି ନିର୍ମାଣ କାର୍ଯ୍ୟ ଚାଲୁ ରହିଛି। କୁମୁଣିଆ ରାସ୍ତା ନିର୍ମାଣରେ ବେଆଇନ ମାଟି ଉତ୍ତୋଳନକୁ ବିରୋଧ କରିଛନ୍ତି ସ୍ଥାନୀୟ ବାସିନ୍ଦା।
ଝାଡ଼େଶ୍ୱର ମନ୍ଦିର ଠାରୁ କୁମୁଣିଆ ଗାଁ ପର୍ଯ୍ୟନ୍ତ ଯେଉଁ ରାସ୍ତାଟି ଚାଲିଛି, ସେ ରାସ୍ତାରେ ପ୍ରଥମେ ମୋରମ ପକାଇବା କଥା। ସମ୍ପୃକ୍ତ କଣ୍ଟ୍ରାକ୍ଟର ମୋରମ ପକାଇବା ବଦଳରେ ମାଟି ପକାଉଛନ୍ତି। ସେ ମାଟି ପୁଣି ସରକାରଙ୍କର ଗୋଚର ଜମିରୁ ମାଟି ନେଇ ସେ ରାସ୍ତା ଉପରେ ପକାଉଛନ୍ତି ଏବଂ ଯେଉଁଠାରୁ ମାଟି ନେଉଛନ୍ତି ସେଠି ଗୋଟେ ବଡ଼ ଗାତ ସୃଷ୍ଟି ହେଇଛି। ଗୋଟେ ଛୋଟ ଖାଲଠାରୁ ଆରମ୍ଭ କରିକି ବଡ଼ ଗାତଟେ ସୃଷ୍ଟି ହେଇଛି, ଯେଉଁ ଗାତରେ କି ଗାଈ ଗୋରୁ କୁକୁର ପଡ଼ିଗଲେ ନିଶ୍ଚିନ୍ତ ରୂପେ ମୃତ୍ୟୁ ମୁଖରେ ପଡ଼ିବ।
ରାସ୍ତାର ଉଭୟ ପାର୍ଶ୍ୱରେ ମୋରମ ଫିଲିଂର ଅଟକଳ ଥିବାବେଳେ ଠିକାଦାର ଚଞ୍ଚକତା କରି ପାଖରେ ଥିବା ସରକାରୀ ଗୋଚର ଜାଗାରୁ ମାଟି ଖୋଳି ରାସ୍ତା ପାର୍ଶ୍ୱରେ ବ୍ୟବହାର କରୁଛି। ଆଉ ଯାହାଫଳରେ ବର୍ଷା ଦିନେ ଏହା ଧୋଇ ହୋଇ ରାସ୍ତା ବିପର୍ଯ୍ୟସ୍ତ ହେବାର ସମ୍ଭାବନା ରହିଛି। ମାଟି ଖୋଳା ଯାଇଥିବା ସ୍ଥାନ ଗଭୀର ଥିବାରୁ ଗୃହପାଳିତ ପଶୁମାନେ ବିପଦର ସମ୍ମୁଖୀନ ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ତେଣୁ ଖଣି ବିଭାଗ କୌଣସି ପଦକ୍ଷେପ ନେଇନଥିବା ବେଳେ ରାଜସ୍ୱ ବିଭାଗ ଘସିପୁରା ତହସିଲଦାର ଖଣି ବିଭାଗକୁ ଏକ ଚିଠି ଲେଖି ଚୁପ୍ ବସିଥିବା ବେଳେ ଏ ରାସ୍ତା କାମ ନିମ୍ନମାନର ହୋଇଥିବା ଅଭିଯୋଗ ହେଉଥିବା ବେଳେ ରାସ୍ତାର ଦୁଇ ପାର୍ଶ୍ୱରେ ମୋରମ ଓ ଡିଅଷ୍ଟ ପକାଇ କାମ କରିବା ପାଇଁ ନିୟମାବଳୀ ଥିବାବେଳେ ଦିନ ଦୁଇ ପ୍ରହରରେ ବେଧଡ଼କ ଭାବେ ଗୋଚର ସ୍ଥାନରୁ ବେଆଇନ ଭାବେ ମାଟି ଆଣି ରାସ୍ତାର ଦୁଇ ପାର୍ଶ୍ୱରେ ପକାଇ କାମ ହେଉଛି, ଆଉ ଯାହାକୁ ବିରୋଧ କରିଛନ୍ତି ଅଞ୍ଚଳ ବାସିନ୍ଦା। ଏପଟେ ଲୋକଙ୍କ ଅଭିଯୋଗ, ଗୋଚର ସ୍ଥାନରୁ କାହିଁକି ମାଟି ଉଠାଯାଇ ବିଭାଗୀୟ କାର୍ଯ୍ୟ ନିର୍ବାହୀ ଯନ୍ତ୍ରୀ କରୁଛନ୍ତି? ଯଦି ଠିକାଦାର ବେଆଇନ ଭାବେ ମାଟି ଉଠାଇ ରାସ୍ତା କାମ କରୁଛି, ତହସିଲଦାର ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ କହି ନିଜ ଉପରୁ ଦୋଷ ହଟାଇ ଦେବାକୁ ଚେଷ୍ଟା କରୁଛନ୍ତି। ଦର୍ଶକ ବନ୍ଧୁ, ଅନ୍ୟପଟେ ସରକାର ରାଜସ୍ୱ ଲୁଟ୍ କରୁଥିବା ବ୍ୟକ୍ତି ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଅଫିସରମାନଙ୍କୁ ନିର୍ଦ୍ଦେଶ ଦେଇଥିବା ବେଳେ କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡରେ ସରକାରଙ୍କ ନିର୍ଦ୍ଦେଶ ପାଳନ କରୁନାହାନ୍ତି ବିଭାଗୀୟ ଅଧିକାରୀମାନେ। ତେବେ ରାସ୍ତା କାମ ପ୍ରତି ଦୃଷ୍ଟି ଦେଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି ହେଉଛି।
ରାସ୍ତା ନିମ୍ନମାନର ହେଇନି, କାମ ଚାଲୁଅଛି। କଂକ୍ରିଟ କେବଳ ସରିଛି, ବାକି ଯେଉଁ କାମ ମାଟି ଫାଟି କାମ ଅଛି ବର୍ତ୍ତମାନ ଚାଲୁଥିଲା। ସେ ତା ଭିତରେ ସରିଲା ବେଳକୁ ଆପଣ ଦେଖିବେ ସବୁ ଠିକ୍ଠାକ୍ ଥିବ।
ଏବେ ଯେଉଁ କ'ଣ କହିବେ?
ଯେ ତହସିଲଦାରଙ୍କ ସାଙ୍ଗରେ କଣ୍ଟାକ୍ଟ କରନ୍ତୁ, ଯଦି ସିଏ କିଛି କହିପାରିବେ।
ଘସିପୁରା ଝାଡ଼େଶ୍ୱର ମନ୍ଦିରଠାରୁ କୁମୁଣିଆ ପର୍ଯ୍ୟନ୍ତ ହେଉଛି 2 କୋଟି 13 ଲକ୍ଷର ରାସ୍ତା କାମ। ହେଲେ ରାସ୍ତା କାମ ଦୁଇ ପାର୍ଶ୍ୱରେ ମୋରମ ପକାଇବା ବଦଳରେ ପଡ଼ୁଛି ବେଆଇନ ମାଟି। ଗୋଚରରୁ ମାଟି ଖୋଳି ବେଧଡ଼କ ଭାବେ ଠିକାଦାର ପକାଉଛି ମାଟି। ଏ ସମ୍ପର୍କରେ ଆମେ ତହସିଲଦାରଙ୍କୁ ଭେଟିଥିଲୁ। ତହସିଲଦାର ଚିଠି ଲେଖି ଚୁପ୍ ବସିଥିବା ବେଳେ ଏପଟେ SDO ଜେଇ ଚୁପ୍ ବସିଛନ୍ତି। ତେବେ ଏହା ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ତାହା ଦେଖିବାକୁ ବାକି ରହିଲା। ଘସିପୁରାରୁ ଅବିନାଶ ଶତପଥୀ, ଓଡ଼ିଶା ଭାସ୍କର।